ପାକ୍ ବୋଲର ହାରିସ୍ ରାଉଫଙ୍କୁ ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ମ୍ୟାଚ୍ ଫିର 30% କାଟିଲା ଆଇସିସି। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଖେଳାଳିଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି। ସେହିପରି ପାକିସ୍ତାନୀ ବ୍ୟାଟର ସାହିବଜାଦା ଫରହାନଙ୍କୁ ଚେତାବନୀ ଦେଇ ଛାଡ଼ି ଦିଆଯାଇଛି। କ୍ରିକେଟ ମଇଦାନରେ ବ୍ୟାଟ୍ ଧରି ଗନ୍ ସେଲିବ୍ରେସନ କରିଥିଲେ ସୁଦ୍ଧା ଫରହାନଙ୍କ ଉପରେ କୌଣସି ଆକ୍ସନ ନ ନେବା କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। ଏପଟେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂର୍ଯ୍ୟକୁମାରଙ୍କ ମ୍ୟାଚ୍ ଫିର 30% କଟାଯାଇଛି। ମ୍ୟାଚ୍ ରେଫରୀ ରିଚି ରିଚାର୍ଡସନ ସୂର୍ଯ୍ୟକୁମାର ଯାଦବଙ୍କ ମାମଲାର ଶୁଣାଣି କରିଥିଲେ। ବିସିସିଆଇ ସିଇଓ ହେମାଙ୍ଗ ଅମିନ ଏବଂ କ୍ରିକେଟ ଅପରେସନ୍ସ ମ୍ୟାନେଜର ସୁମିତ ମଲପୁରକର ଏ ଅବସରରେ ଉପସ୍ଥିତ ରହିଥିଲେ। ଗତ ସେପ୍ଟେମ୍ବର 14 ତାରିଖରେ ପାକିସ୍ତାନ ବିପକ୍ଷରେ ଏସିଆ କପ୍ ବିଜୟ ପରେ ସୂର୍ଯ୍ୟକୁମାର ଯାଦବ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତ ଅପରେସନ ସିନ୍ଦୁର ପ୍ରତି ବିଜୟକୁ ଉତ୍ସର୍ଗ କରିଥିଲେ, ଯାହାକୁ ନେଇ ପିସିବି ବିରୋଧ କରିବା ସହିତ ଆଇସିସି ନିକଟରେ ଅଭିଯୋଗ କରିଥିଲା। ତେବେ ସୂର୍ଯ୍ୟକୁମାରଙ୍କ ଉପରେ ଆକ୍ସନକୁ ନେଇ ଆଇସିସିର ଫେରାଦ ହୋଇଛି ବିସିସିଆଇ।